ନମସ୍କାର। ଆଜି ଯୁଗର ପରିଚାଳନା ସମ୍ବନ୍ଧରେ ଆମେ ଜ୍ଞାତ ହେବା। ଯୁଗ କେମିତି ପରିଚାଳିତ ହୋଇଥାଏ। ଯୁଗର ପରିଚାଳନା ନିମନ୍ତେ ସଂସାରରେ ଏକ ସମ୍ବିଧାନ ରହିଅଛି। ସେ ଶୂନ୍ୟର ସମ୍ବିଧାନ ଦ୍ୱାରା ଯେଉଁ ନିୟମ ରହିଅଛି, ସେ ନିୟମ ଦ୍ୱାରା ଏ ସଂସାର ଯେଉଁ ଯୁଗ ଚାଲିଥାଏ, ସେ ଯୁଗ ପରିଚାଳିତ ହୋଇଥାଏ। ଯୁଗ ଯେଉଁ ନିୟମରେ ପରିଚାଳିତ ହୋଇଥାଏ, ତାକୁ ଯୁଗ ଧର୍ମର ନିୟମ ବୋଲି ମଧ୍ୟ କୁହାଯାଇଥାଏ। ସେ ଯୁଗର ଧର୍ମ କ'ଣ? ସେ ଧର୍ମ ବା ନିୟମ, ସେ ଯୁଗ ଧର୍ମର ନିୟମ ଅନୁସାରେ ଏ ସଂସାରରେ କାର୍ଯ୍ୟ ହୋଇଥାଏ। ତ ଯୁଗର ଯିଏ ବି କର୍ତ୍ତା ରହିଥାନ୍ତି, ସବୁ ଯୁଗର ଜଣକୁ କର୍ତ୍ତା ଭାବରେ ଅବସ୍ଥାପିତ କରାଯାଇଥାଏ ଯେ ଏ ଯୁଗରେ ଇଏ ହେଉଛନ୍ତି କର୍ତ୍ତା। ଯେମିତି କଳିଯୁଗର ସର୍ବଶ୍ରେଷ୍ଠ କର୍ତ୍ତା ହେଉଛନ୍ତି କିଏ? ଯୁଗର ଶ୍ରେଷ୍ଠ ପରିଚାଳନା ବା ଏଇ କଳିଯୁଗର ପରିଚାଳନା ହେଉଛନ୍ତି କରିବାକୁ ଦାୟିତ୍ୱ ଦିଆଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜଗନ୍ନାଥ କଳିଯୁଗର କର୍ତ୍ତା, ସେ କଳିଯୁଗର ଶ୍ରେଷ୍ଠ ଠାକୁର। ତାଙ୍କ ଦ୍ୱାରା ଏ ସଂସାର, ମାନେ କେବଳ ଓଡ଼ିଶା ପ୍ରଦେଶ ନୁହେଁ, ଏ ସଂସାର ମାନେ ଏ ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସ୍ଥାନରେ ଆମର ଏଇ ପୃଥିବୀରେ କଳିଯୁଗ ଚାଲିଛି। ଏଇ ଯେଉଁ ବିଶ୍ୱ, ଆମର ବିଶ୍ୱ କହିଲେ ଆମେ ବୁଝୁଛୁ ଏଇ ପୃଥିବୀକୁ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ କହିଲେ ବହୁତ ବଡ଼ ଜିନିଷ, କିନ୍ତୁ ଆମେ ଏତେ ବଡ଼ ଆମର ବୁଝିବାର ଶକ୍ତି ନାହିଁ। ତେଣୁ ଆମେ ଏଇ ପୃଥିବୀ ବିଷୟରେ କହିବା। ଆମେ ପୃଥିବୀରେ, ସାରା ପୃଥିବୀରେ କଳିଯୁଗ ଚାଲୁଥିବାରୁ ତେଣୁ ଏ କଳିଯୁଗର ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। କଳିଯୁଗରେ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ, ଶ୍ରୀ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ। ଏ ସଂସାରର ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ କଳିଯୁଗର ସର୍ବଶ୍ରେଷ୍ଠ ଠାକୁର। ତେଣୁ ଆମେ ଯାହା ପାଖକୁ ଗଲେ ବି, ଯେହେତୁ କଳିଯୁଗରେ ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ହିଁ ଅନ୍ୟମାନେ ଶକ୍ତି ପ୍ରାପ୍ତି ହେଇଥାନ୍ତି। ବିନା ଜଗନ୍ନାଥଙ୍କର ବିନା ପରାମର୍ଶରେ ବା ବିନା ଇଚ୍ଛାରେ କୌଣସି ଦୈବୀ ଶକ୍ତି କେହି ପ୍ରାପ୍ତି ହୋଇପାରିବେନି। କାରଣ ଯୁଗର ଶ୍ରେଷ୍ଠ ଠାକୁର ପାଖରେ ସମସ୍ତ ଶକ୍ତି ଠୁଳ ହେଇକି ରହିଥାଏ। କାରଣ ସମସ୍ତ ଶକ୍ତି ସେଇ ଟାଇମ୍ରେ ଯାହାକୁ ସେ ସମୟରେ ଆଗମନ କରିବାକୁ ଥାଏ, ସିଏ ସେ ଯେଉଁ ବିଶ୍ୱ ନିୟନ୍ତାଙ୍କ ଠାରୁ, ଏ ସୃଷ୍ଟିର ଯିଏ ନିୟନ୍ତା ଅଛି ତାଙ୍କଠାରୁ ଶକ୍ତି ଆଗମନ କରେ। କାହାକୁ ନା ଯୁଗର କର୍ତ୍ତା। କାହିଁକି ଆଗମନ କରେ ନା ଯୁଗକୁ ସେ ଚଲେଇବାର ଥାଏ, ଯୁଗର ପରିଚାଳନା ଶକ୍ତି। ସେ ଯୁଗର ପରିଚାଳନା ଶକ୍ତି ପାଖରେ ସମସ୍ତ ଶକ୍ତି ଆସିକି ଠୁଳ ହୁଏ। ସେ ଶକ୍ତି ସେ ଆବଶ୍ୟକତା ମୁତାବକ ଯାହାକୁ ସେ ଇଚ୍ଛା ବ୍ୟକ୍ତ କରନ୍ତି ବା ସେ ସମୟରେ ପରିଚାଳନା କରି ନିମନ୍ତେ ଯାହାକୁ ଦାୟିତ୍ୱ ପ୍ରଦାନ କରାଯାଇଥାଏ ଏ ସଂସାରରେ, ସେମାନେ ଯେତେବେଳେ ଆଗମନ କରନ୍ତି ସଂସାରକୁ, ଇଏ ଯେଉଁ ଆମର ଯୁଗର ଶ୍ରେଷ୍ଠ କର୍ତ୍ତା ଯିଏ ଥାଆନ୍ତି, ସେ ତାଙ୍କୁ ଶକ୍ତି ପ୍ରଦାନ କରେ। ଏଇଭଳି ଭାବରେ ଆମେ ତାକୁ ଉଦାହରଣ ମାଧ୍ୟମରେ ବୁଝିବା ଯେ ଜଗନ୍ନାଥ ଯେତେବେଳେ ପ୍ରଥମେ ଏ ସୃଷ୍ଟିକୁ ଆସିଲେ, ଆସିଲା ବେଳେ କ'ଣ ହେଲା ନା ତାଙ୍କ ପାଖକୁ ଶକ୍ତି ଆଗ, ଖାଲି ଲୋକ ମାନେ ଯିଏ ବି ଯେକୌଣସି ସୂକ୍ଷ୍ମର ସତ୍ତା ମାନେ ଆଗମନ କରନ୍ତି ସଂସାରକୁ, ସେ ଖାଲି ଆଗମନ କଲେ କିଛି ଲାଭ ନାହିଁ। କାରଣ ସେ ଆଗମନ କରିବା ସହିତ ତାର ଶକ୍ତି ବି ଆଗମନ କରିବା। ଶକ୍ତି ଦ୍ୱାରା, ଶକ୍ତି କ'ଣ? ଶକ୍ତି ହେଉଛି ଅକ୍ଲେଶରେ କୌଣସି କାର୍ଯ୍ୟକୁ ସାଧନ କରିବା ନିମନ୍ତେ, ଯେଉଁ କ୍ରିୟା କରିବା ନିମନ୍ତେ ଯେଉଁ ଜିନିଷଟି ଦରକାର ପଡ଼େ, ସେଟା ହେଉଛି ଶକ୍ତି। ଯେଟା ଗୋଟେ ଜିନିଷ ଅକ୍ଲେଶରେ ସାଧନ କରାଯାଇପାରିବ, ଯେ ଅକ୍ଲେଶରେ ସେ କର୍ମଟା କରାଯାଇପାରିବ, ତାହାଦ୍ୱାରା କାହା ଦ୍ୱାରା ସେ କର୍ମଟା କରାଯାଉ, ସେଇଟାକୁ କହନ୍ତି ଶକ୍ତି। ଶକ୍ତି ଦ୍ୱାରା ହିଁ ଗୋଟେ କର୍ମ କରାଯାଇପାରିବ। ତ ଆମେ କ'ଣ କରୁଛନ୍ତି? ଶରୀର କ'ଣ କେମିତି କାର୍ଯ୍ୟ କରେ? ଶରୀର ବି ସେମିତି। ଶକ୍ତି ଯଦି ଶରୀର ନଥିବ, ତାହେଲେ ସେ କେମିତି କାର୍ଯ୍ୟ କରିବ? ଶରୀରର ଶକ୍ତି ଦରକାର। ଗୋଟେ କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ଦରକାର। ସେମିତି ସୂକ୍ଷ୍ମର କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି କେଉଁଠୁ ଆସିବ? ଆମର ଶରୀରର କ'ଣ ଖାଦ୍ୟ ଖାଇଲେ ଶକ୍ତି ଆସିଲା, କିନ୍ତୁ ସୂକ୍ଷ୍ମରେ କେମିତି ଶକ୍ତି ଆସେ? ସେଟା ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱ ନିୟନ୍ତ୍ରକ ଠାରୁ ସେ ଶକ୍ତି ଆଗମନ କରେ। ଆଗମନ କରିକି ସେ ଯୁଗ ଶ୍ରେଷ୍ଠ କାର୍ଯ୍ୟକାରୀ ଶକ୍ତି ଯିଏ ଥାଆନ୍ତି, ତାଙ୍କ ପାଖକୁ ସେ ଆସେ। ସେ ଶ୍ରେଷ୍ଠ କାର୍ଯ୍ୟକାରୀ ଶକ୍ତି ତାଙ୍କର ଇଚ୍ଛାରେ ସେ ଯେଉଁ ମାତୃଶକ୍ତି ହୁଅନ୍ତୁ ବା ଯେକୌଣସି ଦେବ ଶକ୍ତିମାନେ ସେ ଟାଇମ୍ରେ ଆସିଥାନ୍ତି, ସେ ଶକ୍ତିମାନଙ୍କୁ ସେ ଶକ୍ତି ପ୍ରଦାନ କରେ। ଇଏ କ'ଣ କରେ? ଇଏ ହେଲେ ବ୍ରହ୍ମଶକ୍ତି। ପ୍ରଥମ ଯେଉଁମାନେ ଯେଉଁ ଶକ୍ତି ଯିଏ ମୁଖ୍ୟ ଆଧାରରେ କାର୍ଯ୍ୟ କରେ, ସିଏ ସେ ଯୁଗରେ ବ୍ରହ୍ମଶକ୍ତି ଭାଗରେ ଆଗମନ କରିଥାଏ। ଅନ୍ୟ ସମସ୍ତେ ଦେବଶକ୍ତି ବା ଅନ୍ୟ ମାତୃଶକ୍ତି ବା ଅନ୍ୟାନ୍ୟ ଶକ୍ତି ଭାବରେ ଆଗମନ କରିଥାନ୍ତି। ସେମାନେ ଆଗମନ କଲା ପରେ କ'ଣ ହୁଏ ନା ଇଏ ସଂସାରରେ ସେ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି କାର୍ଯ୍ୟ କରିବା ପାଇଁ। ନ ଯଦି ଶକ୍ତି ପ୍ରଦାନ ନ କରିବେ, ସେମାନେ କାର୍ଯ୍ୟ କରିବେ କେମିତି? ତେଣୁ ଏ ସଂସାରକୁ ଯେଉଁମାନେ ବି ପରିଚାଳନା କରିବାକୁ ଆସିଥାନ୍ତି, ସେମାନଙ୍କୁ ଯୁଗର ପରିଚାଳନା ଶକ୍ତି ସେମାନଙ୍କୁ ଶକ୍ତି ପ୍ରଦାନ କରେ, ଯାହାଦ୍ୱାରା କି ସେମାନେ ଅଗ୍ରସର ହୁଅନ୍ତି, କାର୍ଯ୍ୟ କରନ୍ତି।
ତ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଅନ୍ୟ ଯେଉଁମାନେ ମାତୃଶକ୍ତିମାନେ ରହିଲେ, ଯେଉଁମାନେ ବି ଆପଣଙ୍କର ଗ୍ରାମ ଦେବତୀ ପର୍ଯ୍ୟନ୍ତ, ଗ୍ରାମ ଦେବତୀ ଠାରୁ ଦେବତା ପର୍ଯ୍ୟନ୍ତ ଯେଉଁମାନେ ବି କଳିଯୁଗରେ କାର୍ଯ୍ୟ କରିବେ, ସମସ୍ତେ ତାଙ୍କର ଶକ୍ତି ଶ୍ରୀ ଜଗନ୍ନାଥଙ୍କଠୁ ପ୍ରାପ୍ତି ହେଇଥାନ୍ତି। ଏହା ହିଁ ଶ୍ରେଷ୍ଠତ୍ୱ, ଏହା ହିଁ ସତ୍ୟତା। ତ କଳିଯୁଗରେ ଏହା ହିଁ କାର୍ଯ୍ୟ ହୋଇଥାଏ, ଏଇଭଳି ଭାବରେ କ୍ରିୟା ହୋଇଥାଏ। କାରଣ ଏ ଯୁଗରେ କୌଣସି ଅବତାର ଆସନ୍ତି ନାହିଁ। ଏ କଳିଯୁଗରେ କୌଣସି ଅବତାର ବା ଶ୍ରୀ ବିଷ୍ଣୁଙ୍କର ଅବତାର ଏ ଯୁଗରେ ହୁଏ ନାହିଁ। ଅବତାର ମାନେ ଅବତାରୀ ପୁରୁଷ କାହାର ଅବତାର? ସେମାନେ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ରୂପ ବା ଅବତାର। କାହିଁକି ଅବତାର ମାନେ ଗ୍ରହଣ, ଅବତାର ମାନେ କାହିଁକି ଆସନ୍ତି? ଅବତାର ମାନେ ଏଥିପାଇଁ ଆସନ୍ତି ଯେ ସଂସାରରେ ଯଦି କୌଣସି ଅସୁବିଧା ଥାଏ, ସେଇ ଅସୁବିଧାଟିକୁ, ସେଇ ଯେଉଁ ବିରୋଧୀ ଶକ୍ତିକୁ ସେ ପ୍ରତିହତ କରିବା ପାଇଁ ଅବତାରୀମାନେ ଆଗମନ କରିଥାନ୍ତି। ଯାହାଦ୍ୱାରା କ'ଣ ହୁଏ? ସଂସାର ରକ୍ଷା ହୁଏ। ସଂସାରକୁ ଚଲେଇବା ପାଇଁ ଯେହେତୁ ଏ ସଂସାରକୁ ସୃଷ୍ଟିକର୍ତ୍ତା ତିଆରି କରିଛନ୍ତି, ପୁଣି ଚଲେଇବା ପାଇଁ କିଏ ଚଲେଇବ? ସେ ଚଲେଇବା ପାଇଁ ଶ୍ରୀ ବିଷ୍ଣୁ ଦାୟିତ୍ୱ ନେଇଛନ୍ତି ଚଲେଇବା ପାଇଁ। କିନ୍ତୁ ଯୁଗକୁ ଚଲେଇବା ପାଇଁ କିଏ ନେଇଛନ୍ତି ନା ଯୁଗ ଶକ୍ତି। ଯୁଗ ଶକ୍ତି କ'ଣ କରନ୍ତି? ଯୁଗ ଶକ୍ତିର କାର୍ଯ୍ୟ ଆପଣଙ୍କୁ କହିଲି। ସେ ଯୁଗର ଶକ୍ତି ମାନେ ଯୁଗର କାର୍ଯ୍ୟକାରୀ ଶକ୍ତି, ଯୁଗର ପରିଚାଳନା ଶକ୍ତି, ସେ ପରିଚାଳନା କରନ୍ତି ସମସ୍ତଙ୍କୁ। ସେ ତାଙ୍କ ପରିଚାଳନାରେ ସବୁ, ସେ କ'ଣ ଏକୁଟିଆ ଚାହିଁଲେ ପରିଚାଳନା କରିପାରିବେ? ସେ ପରିଚାଳନା ନିମନ୍ତେ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ଏବଂ ଶକ୍ତି ପ୍ରଦାନ କରିଛନ୍ତି। ଏଇଭଳି ଭାବରେ ଯୁଗ ଅଗ୍ରସର ହୁଏ। ଯେତେବେଳେ ଯେମିତି ଆପଣଙ୍କୁ ଗୋଟେ କଥା କହିବି, ଗାଁକୁ ଯିବା, ଆମ ନିଜ ସଂସାର କଥା ଚିନ୍ତା କରିବା। ଆମ ସଂସାରରେ ଯଦି ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ଆମ ଚତୁଃପାର୍ଶ୍ୱରେ ଭୂତ ପ୍ରେତମାନେ ଅଛନ୍ତି। କିନ୍ତୁ ଆମେ ଯଦି ଆମର ଠାକୁରାଣୀ ପାଖକୁ ଯାଉଛନ୍ତି, ଆମର ଗ୍ରାମ ଦେବତୀ ପାଖକୁ ଯାଉଛନ୍ତି, ସେ କ'ଣ କରୁଛି? ଗ୍ରାମ ଦେବତୀର ବହୁତ ଶକ୍ତି ରହିଛି। ସେ ଶକ୍ତି ପାଖକୁ ଆମେ ଯେତେବେଳେ ଯାଉଛନ୍ତି, ସେ କ'ଣ କରୁଛି ନା ଆପଣଙ୍କ ଚତୁଃପାର୍ଶ୍ୱରେ ଯେ ଭୂତ ପ୍ରେତ ରହିଛନ୍ତି, ସେ ଆପଣଙ୍କୁ ଆଉ ସ୍ପର୍ଶ କରିପାରନ୍ତି ନାହିଁ। ସେ ସ୍ପର୍ଶ ନ କଲେ କ'ଣ ଆପଣଙ୍କର ଆଉ ଅସୁବିଧା ହୁଏ ନାହିଁ। ତେଣୁ ଆମେ ଯଦି ଗ୍ରାମ ଦେବତୀ ପାଖକୁ ଯାଇକି ଆମେ ଗୋଟେ ଧୂପଟେ ସଞ୍ଜ ବେଳକୁ ଦେବା କି ସକାଳୁ ଯାଇକି ପୂଜାଟେ କରିବା, ତାହେଲେ ଆମ ନିଜର ସଂସାର ଉତ୍କୃଷ୍ଟ ରହିବ, ଆପଣ ଭଲରେ ରହିବେ। ତ ଏ ଜିନିଷ ଗୁଡ଼ା ରହିବା ଆବଶ୍ୟକତା ରହିଛି ସଂସାରରେ। କାରଣ ଏ କଥା ବି ଆପଣଙ୍କ ବେଦ ପୁରାଣ ଶାସ୍ତ୍ର ବି କହୁଛି, ଏଇଟା ବି ସତ୍ୟ। ତ ଆପଣଙ୍କୁ ସେଇଟା ମାନିବା ଦରକାର। କାରଣ ଏ ଆମର ଯେହେତୁ ଆମ ଗ୍ରାମକୁ ବା ଏ ପଡ଼ାକୁ ଜଣେ ଚଲେଇବା ପାଇଁ ଗୋଟେ ଅଦୃଶ୍ୟମାନ ଶକ୍ତିକୁ ଦିଆହେଇଛି ଦାୟିତ୍ୱ, ସେ ଅଦୃଶ୍ୟମାନ ଶକ୍ତିକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ନ ମାନିବେ, ତେଣୁ ଆପଣଙ୍କର ଅସୁବିଧା ତ ହେବ ହିଁ ହେବ। ତେଣୁ ଯଦି ମୁଁ ଗୋଟେ ପିତା, ମୋର ପୁତ୍ରମାନେ ମୋତେ ମାନିବାକୁ ପଡ଼ିବ। ଯଦି ପୁତ୍ରମାନେ ମୋତେ ନ ମାନିବେ, ମୁଁ ମୋ କର୍ତ୍ତବ୍ୟ କରିବି, କିନ୍ତୁ ପୁତ୍ରମାନେ ଯେହେତୁ ତାଙ୍କର କର୍ତ୍ତବ୍ୟ ଠିକ୍ସେ କରିନାହାନ୍ତି, ତେଣୁ ସେମାନେ ଅସୁବିଧା ପଡ଼ିବେ। ଆମେ ଯେତେ ସଠିକ୍ ଚାହିଁଲେ ବି କ'ଣ ହେବ? ସେମାନେ କ'ଣ ଠିକ୍ ହେଇପାରିବେ? କେବେ ହେଇପାରିବେନି। କାରଣ ଆଜି ତମେ ଆମେ ସମସ୍ତେ ନିଜ ନିଜ ଦାୟିତ୍ୱ ବା କର୍ତ୍ତବ୍ୟ କରିବାକୁ ପଡ଼ିବ। ପତ୍ନୀ ନିଜର କର୍ତ୍ତବ୍ୟ କରିବ, ସ୍ୱାମୀ ନିଜର କର୍ତ୍ତବ୍ୟ କରିବ, ପିତା ନିଜର କର୍ତ୍ତବ୍ୟ କରିବ, ଭଗ୍ନୀ ନିଜର କର୍ତ୍ତବ୍ୟ କରିବ। ଯିଏ ବି କର୍ତ୍ତବ୍ୟରେ, ନିଜ କର୍ତ୍ତବ୍ୟରେ ଯିଏ ବି ଅବହେଳା କରିବ, ସେ ନିଜେ ତା ଦେହରେ ଅସୁବିଧାରେ ପଡ଼ିବ। ତାକୁ କେହି କେହି କାହାର କର୍ତ୍ତବ୍ୟକୁ ଚଲେ, ସ୍ୱାମୀର ଧର୍ମ ସ୍ତ୍ରୀ ନେବନି, ସ୍ତ୍ରୀର ଧର୍ମ ବି ସ୍ୱାମୀ ନେବନି। କିନ୍ତୁ ସମସ୍ତେ କୁହନ୍ତି ସ୍ୱାମୀର ଧର୍ମକୁ ଅଧା ସ୍ତ୍ରୀ ନିଏ। ଏଇଟା ବି ବାସ୍ତବିକତା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେଇଟା ଅଲଗା କଥା, ସେଠି ତ ଅଲଗା ଜିନିଷ ଆସୁଛି। ତେଣୁ କେହି କାହାର କର୍ମ ବା କର୍ମର କର୍ମଫଳକୁ ନେଇଯାଇପାରନ୍ତି ନାହିଁ। ନିଜର କର୍ମ ନିଜେ କର୍ମଫଳ ଭୋଗିବ। ତେଣୁ ଆମେ ଯାହା ଆପଣଙ୍କୁ ଜଣେଇଲୁ ଏ ବାକ୍ୟ ମାଧ୍ୟମରେ, ଆପଣ ଆପଣଙ୍କର ପ୍ରଥମେ ଆପଣ ନିଜ ଗ୍ରାମ ଦେବତୀକି ଚିହ୍ନନ୍ତୁ। ପ୍ରଥମେ ଗ୍ରାମ ଦେବତୀକି ନ ଚିହ୍ନିକି ଆମେ ଯଦି ଆକଳନ କରିବା ସେ ବିଷ୍ଣୁକୁ, ଅସମ୍ଭବ। କାରଣ ଆମେ ଆମ ଗ୍ରାମ ଦେବତୀକି ଚିହ୍ନିବାର କ୍ଷମତା ନାହିଁ, ଆମେ ଶ୍ରୀ ବିଷ୍ଣୁଙ୍କୁ ଆକଳନ କରିବା କେମିତି? ତାପରେ ପୁଣି ନିରାକାରଙ୍କୁ ଆକଳନ କରିବା କେମିତି? ତେଣୁ ଆମେ ଆକଳନ କେମିତି କରିପାରୁନାହାନ୍ତି? ଆମେ କାହିଁକି ଭୁଲ ବୋଲି ଚିନ୍ତା କରୁଛନ୍ତି? ଆମର ଦେଖିବାର ଶକ୍ତି ଯଦି ଆମର ଅଛି 2 କିଲୋମିଟର, 3 କିଲୋମିଟର, ଆମେ ଯଦି 5000 କିଲୋମିଟର କଥା କିଏ କହିଲା, 5 ଲକ୍ଷ କିଲୋମିଟର କଥା କିଏ କହିଲା, ଆମକୁ କେମିତି ବିଶ୍ୱାସ ହେବ? ଏଇଟା ମିଛ ହିଁ ଲାଗିବ କେବଳ। ତେଣୁ ଆମେ ପ୍ରଥମେ ଆମ ନିଜ ଗ୍ରାମ ଦେବତୀକି ଚିହ୍ନନ୍ତୁ। ଆମେ ଗ୍ରାମ ଦେବତୀକି ଆଗେ ଚିହ୍ନିବା। ଆମ ଗ୍ରାମର ମୁଖ୍ୟ ଠାକୁରାଣୀ ସିଏ, ତାଙ୍କୁ ଆମେ ଚିହ୍ନିବା। ଆମ ପାଖ ଆଖରେ ଯେଉଁ ଶୈବପୀଠ ରହିଛି, ଶିବ ଶକ୍ତି ଅଛନ୍ତି, ସିଏ କ'ଣ? ସେ ସଂହାର ଲୀଳା ପାଇଁ ରହିଛନ୍ତି। ସେ କାହିଁ ରହିଛନ୍ତି? ସେ ସଂହାର ଲୀଳାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନେ ରହିଛନ୍ତି। ତାଙ୍କ ଦ୍ୱାରା କ'ଣ ହୁଏ? ସେ ତାଙ୍କର ଦ୍ୱାରା କ'ଣ ହୁଏ ନା, ଯେତିକ ଯାକ ମାତୃଶକ୍ତି ମାନେ ରହିଛନ୍ତି, ମାତୃଶକ୍ତି ମାନେ କ'ଣ କରନ୍ତି? ମାତୃଶକ୍ତି ମାନେ ସଂହାର ଲୀଳାର ମୁଖ୍ୟ ଅଂଶରେ ଥାଆନ୍ତି। ସେ ମାତୃଶକ୍ତି ମାନେ ସଂହାର ଲୀଳାର ମୁଖ୍ୟ ଅଂଶରେ ରହିଥିବାରୁ ସେମାନଙ୍କୁ କାର୍ଯ୍ୟ କରିବା ନିମିତ୍ତ ସମସ୍ତ ଜାଗାରେ ଆପଣଙ୍କର ରହିଥାନ୍ତି କିଏ ନା ଆପଣଙ୍କର ଶିବଶକ୍ତି। ଶିବଶକ୍ତି ମୁଖ୍ୟତଃ ସଂହାର ଲୀଳା ନିମିତ୍ତ ରହିଥାନ୍ତି। ବହୁତ ବାସ୍ତବିକତା ଜିନିଷ ଅଛି, ଆପଣମାନେ ଜାଣିଲେ ମହାସମୁଦ୍ର ତ ସାଗର ମଧ୍ୟରୁ ଆମେ ନିମିତ୍ତ କେବଳ ଜଳ ବୁନ୍ଦାଏ କି ବୁନ୍ଦେରୁ ସହସ୍ର ଭାଗରୁ ଭାଗେ ଆପଣଙ୍କୁ ଜଣାଉଛୁ। ସେତିକି ଆପଣ ଜାଣନ୍ତୁ। ସେତିକି ଯଦି ଆପଣ କର୍ମରେ ଲଗାଇଲେ ଏ ସଂସାରରେ ଆପଣ ଆସିବାର ବା ସଂସାରରେ ଜନ୍ମଗ୍ରହଣ କରିବାର ସାର୍ଥକତା ଆପଣ ପାଇଯିବେ। ସେତିକି ଆପଣ କରନ୍ତୁ। ଏତିକି କହି ରହୁଛି, ନମସ୍କାର।